ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏହି ଭିଡ଼ିଓରେ ଭାରତର 10ଟି ପ୍ରାକୃତିକ ଆଶ୍ଚର୍ଯ୍ୟ ବିଷୟରେ କହିବି, ଯେପରିକି ସବୁଠୁ ବଡ଼ ଗୁମ୍ଫା, ସବୁଠୁ ଗଭୀର ଗୁମ୍ଫା ଇତ୍ୟାଦି। ଏହି ସ୍ଥାନ ଗୁଡ଼ିକ ହଜାର ହଜାର ବର୍ଷ ପୂର୍ବରୁ ପ୍ରାକୃତିକ ଉପାୟରେ ନିର୍ମିତ ହୋଇଛି। ମହାରାଷ୍ଟ୍ରର ଲୋନାର କ୍ରେଟର ଲେକ୍। ଏହା ପୃଥିବୀର ସବୁଠୁ ବଡ଼ କରେଇ ଆକାର ହ୍ରଦ। ଏହି ଖୁବ୍ ସୁନ୍ଦର ହ୍ରଦଟିର ଦୃଶ୍ୟ ମହାରାଷ୍ଟ୍ରରେ ଦେଖିବାକୁ ପାଇବେ। ଏହି ଲୋନାର କ୍ରେଟର ଲେକ୍ 50,000 ବର୍ଷର ପୁରୁଣା ଅଟେ। ଏହି ହ୍ରଦଟି ଉଲ୍କାପିଣ୍ଡ ମାଡ଼ରେ ତିଆରି ହୋଇଛି। ହ୍ରଦର ଚାରିପାଖରେ ସବୁଜ ଘାସ ଥିବାରୁ ଏହି ସ୍ଥାନଟି ଶାନ୍ତ ଓ ମନୋରମ ହୋଇଛି। ଏହାର ପାଣି ବହୁତ କ୍ଷାରୀୟ ଅଟେ। ଏହି ହ୍ରଦର ବ୍ୟାସ 1.8 କିଲୋମିଟର ଏବଂ ଏହାର ଗଭୀର 500 ମିଟର ଅଟେ। ମହାବାଲେଶ୍ୱରମ ନିଡିଲ ହୋଲ ପଏଣ୍ଟ। ଏହି ପାହାଡ଼ ପିକ୍ ପଏଣ୍ଟ ପହଞ୍ଚି ଦେଖିଲେ ଏହାର ଦୃଶ୍ୟ ବହୁତ ସୁନ୍ଦର ହୋଇଥାଏ। ଏପରି ସ୍ଥାନ ଦେଖିବା ପାଇଁ ହେଲେ ଆପଣଙ୍କୁ ମହାବାଲେଶ୍ୱରମ ଯିବା ପାଇଁ ପଡ଼ିବ। ଏଇଠି ଆପଣ ଏହାର ଆକର୍ଷଣୀୟ ଦୃଶ୍ୟ ଦେଖିପାରିବେ। ଆନ୍ଧ୍ରପ୍ରଦେଶର ବେଲୁମ କେଭ୍ସ। ଏହି ଗୁମ୍ଫା ଭାରତର ସବୁଠୁ ବଡ଼ ଗୁମ୍ଫା। ଏହାର ଲମ୍ବ 3229 ମିଟର। ଏହି ଗୁମ୍ଫା ପାଖରେ ଆପଣଙ୍କୁ ଗ୍ଲାସିୟର ନାଳ ଦେଖିବାକୁ ମିଳିବ। ଏହି ସ୍ଥାନଟି ଆଡଭେଞ୍ଚର ପାଇଁ ବହୁତ ଖାସ୍ ସ୍ଥାନ। ଏହି ଗୁମ୍ଫା ଟୁରିଷ୍ଟ ମାନଙ୍କ ପାଇଁ 1.5 କିଲୋମିଟର ପର୍ଯ୍ୟନ୍ତ ଖୋଲା ହୋଇଅଛି। ଜବଲପୁରର ମାର୍ବଲ ରକ୍ସ। ମାର୍ବଲ ରକ୍ସ ମଧ୍ୟପ୍ରଦେଶର ଜବଲପୁରରେ ଅଛି। ଏହି ପାହାଡ଼ର ଚାରିପାଖରେ ନର୍ମଦା ନଦୀ ବହିଯାଇଛି। ଏହି ପାହାଡ଼ 3 କିଲୋମିଟର ପର୍ଯ୍ୟନ୍ତ ମେଲି ଯାଇଛି। ସୂର୍ଯ୍ୟକିରଣ ପଡ଼ିଲେ ଏହି ମାର୍ବଲ ପୁରାପୁରି ଧଳା ରଙ୍ଗ ଭଳି ଚମକେ। ଏଥିପାଇଁ ଏହା ବହୁତ ସୁନ୍ଦର ଓ ଆକର୍ଷଣ ଲାଗେ। ଗୁଜରାଟର ବାନି ଗ୍ରାସଲ୍ୟାଣ୍ଡସ୍। ଏହି ସ୍ଥାନଟିକୁ ଦେଖିଲେ ଆପଣଙ୍କୁ ଭୂତ ସ୍ଥାନ ବୋଲି ଭାବିବେ। ଏଠିକାର ସ୍ଥାନୀୟ ଲୋକମାନେ କହନ୍ତି ଯେ ରାତ୍ରି ସମୟରେ ଏହି ସ୍ଥାନରେ ଅଲଗା ଅଲଗା ପ୍ରକାର ଲାଇଟ୍ସ ଦେଖିବାକୁ ମିଳେ। ଡରନ୍ତୁ ନାହିଁ, ଏହି ସ୍ଥାନରେ ଭୂତ ପ୍ରେତ କିଛି ନାହିଁ, ବରଂ ଏହା ବହୁତ ସୁନ୍ଦର ଓ ମନଲୋଭା ସ୍ଥାନ। ଏହି ଲାଇଟ୍ ଗୁଡ଼ିକ କଣ ବୋଲି ଏବେ ବି ରିସର୍ଚ୍ଚ ଚାଲିଛି। ଆନ୍ଧ୍ରପ୍ରଦେଶର ବୋରା କେଭ୍ସ। ଆନ୍ଧ୍ରପ୍ରଦେଶର ଅରାକୁ ଭ୍ୟାଲିରେ ଅଗଣତି ପାହାଡ଼ ଦ୍ୱାରା ତିଆରି ଏହି ଗୁମ୍ଫା ଭାରତର ସବୁଠୁ ଗଭୀରତମ ଗୁମ୍ଫା। ଏହି ଗୁମ୍ଫା 260 ଫୁଟ ଗଭୀର ଅଟେ। ଏହି ଗୁମ୍ଫାରେ ତିଆରି ପାହାଡ଼ର ପ୍ରାକୃତିକ କାରୁକାର୍ଯ୍ୟ ଦେଖିବାକୁ ବହୁତ ସୁନ୍ଦର। ଏହି ଗୁମ୍ଫା ଉପରେ ମିନେରାଲ ୱାଟରରେ ପରିପୂର୍ଣ୍ଣ ଜଳ ବାହାରିଥାଏ। କାଶ୍ମୀରର ଅମରନାଥ କେଭ୍। ହିନ୍ଦୁମାନଙ୍କର ପବିତ୍ର ଓ ଧାର୍ମିକ ସ୍ଥାନ ମଧ୍ୟରୁ ଅମରନାଥ ଗୁମ୍ଫା ସବୁଠୁ ଉଚ୍ଚ ଗୁମ୍ଫା। ଏହା ଏପରି ପ୍ରାକୃତିକ ସଂରଚନା ହୋଇଛି, ଯାହା ଏହାର ଛାତରୁ ପାଣି ବାହାରିଥାଏ, କିନ୍ତୁ ତଳେ ଏହି ପାଣି ପଡ଼ିବା ପୂର୍ବରୁ ବରଫ ହୋଇଯାଏ। ଏହି ଶିବଲିଙ୍ଗକୁ ହିମାନୀ ବାବା ମଧ୍ୟ କୁହାଯାଏ। ଗରମରେ ଏହି ବରଫ ତରଳିଯାଏ। ମଣିପୁରର ଲୋକତକ ଲେକ୍। ଲୋକତକ ହ୍ରଦ ଉତ୍ତର ପୂର୍ବ ଭାରତର ସବୁଠୁ ବଡ଼ ପରିଷ୍କାର ପାଣିଯୁକ୍ତ ହ୍ରଦ ଅଟେ। ଏହା ପୃଥିବୀର ଏକମାତ୍ର ଭାସମାନ ହ୍ରଦ କୁହାଯାଏ, କାରଣ ଏଠାରେ ଥିବା ଛୋଟ ଛୋଟ ଦ୍ୱୀପ ପାଣି ଉପରେ ଭାସେ। ଏହି ଦ୍ୱୀପ ଫୁମାଡି ନାମରେ ଜଣାଶୁଣା। ଏହି ଫୁମାଡି ମାଟି, ଗଛଲତା ଓ ଜୈବିକ ପଦାର୍ଥରେ ତିଆରି ହୋଇଛି। ଏହି ଫୁମାଡି ହ୍ରଦକୁ ବହୁତ ଭାଗ କଭର କରି ରହିଛି। ଏହି ସ୍ଥାନଟି ବହୁତ ରମଣୀୟ ଓ ସୁନ୍ଦର। ଲିଭିଂ ଟ୍ରି ରୁଟ୍ ବ୍ରିଜ, ଚେରାପୁଞ୍ଜି। ଆପଣ ଯଦି କଳ୍ପନା ବିଳାସୀ ଆଉ ପ୍ରକୃତି ପ୍ରିୟ ବ୍ୟକ୍ତି, ତେବେ ଆପଣ ସିଧା ମେଘାଳୟର ଚେରାପୁଞ୍ଜି ଯାଆନ୍ତୁ। ଏହି ସ୍ଥାନଟିକୁ ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏହି ସ୍ଥାନରେ ଗୋଟିଏ ରବର ଗଛ ଅଛି, ଯାହାର ଉଚ୍ଚତା 3000 ଫୁଟ ପର୍ଯ୍ୟନ୍ତ। ଏହି ଗଛ ବହୁତ ପୁରୁଣା ହୋଇଯାଇଥିବାରୁ ଏହାର ଚେର ବହୁତ ଲମ୍ବା ହୋଇଯାଇଛି, ଯାହାକି ଗୋଟିଏ ନଦୀ ଉପରେ ପୋଲ ଭଳି କାମ କରୁଛି ଆଉ ଏହାରି ଉପରେ ଲୋକମାନେ ଯିବା ଆସିବା ମଧ୍ୟ କରୁଛନ୍ତି। କର୍ଣ୍ଣାଟକାର କୁଲୁମନାର ବାସାଲ୍ଟ ଲାଭା। ଏହି ସ୍ଥାନର ପାହାଡ଼ କୌଣସି ପଥରରେ ତିଆରି ହୋଇନାହିଁ, ଏହା ଜ୍ୱାଳାମୁଖୀ ଦ୍ୱାରା ତିଆରି ହୋଇଛି। ଏହି ସ୍ଥାନଟି ବହୁତ ଶାନ୍ତ ଓ ସୁନ୍ଦର ଅଟେ। ଏଠାରେ ବହୁତ ନଡ଼ିଆ ଗଛ ଦେଖିବାକୁ ପାଇବେ। ଆକ୍ଚୁଆଲି ଏଠାରେ ଥିବା ପଥର ଏକ ଜ୍ୱାଳାମୁଖୀ ଫାଟିବା ପରେ ଘନ ଚିପଚିପା ବାସାଲ୍ଟିକ ଲାଭା ବାହାରିଥିଲା ଆଉ ଥଣ୍ଡା ହେଲା ପରେ ଏହି ଆକୃତି ଧାରଣ କରିଛି।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।